ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ତମସୀ। ବର୍ତ୍ତମାନ ରାଜ୍ୟ ରାଜନୀତିରେ ପାଣିପାଗ ଯାହା ରହିଛି, କୌଣସି ବି ସମୟରେ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ, ଇଏ ଆକଳନ କରାଯାଉଛି। ଏବଂ ଇଏ ତାରିଖ ଘୋଷଣା ପୂର୍ବରୁ ନୂଆପଡ଼ାରେ ଯେଉଁଭଳି ରାଜନୈତିକ ସ୍ଥିତି ରହିଛି ଏବଂ ଭୋଟରଙ୍କ ମଧ୍ୟରେ ଯାହା ଆଲୋଚନା ହେଉଛି, ତାହା ନୂଆପଡ଼ା ଉପନିର୍ବାଚନକୁ ଏକ ନୂଆ ମୋଡ଼ ଦେଉଛି ବୋଲି କୁହାଯାଇପାରିବ। ତେବେ ଯାହା ଚର୍ଚ୍ଚା ହେଉଛି ଯେ ଏଥର ନୂଆପଡ଼ାରେ କାହାର ପଲ୍ଲା ଭାରି ରହିବ ଏବଂ କାହା କାହା ଭିତରେ ଇଏ ଲଢ଼େଇ ହେବ ଏବଂ କିଏ ବାଜି ମାରିନେବ। ତେବେ ଯଦି କହିବା, ଇଏ ଗତ ସାଧାରଣ ନିର୍ବାଚନକୁ ନଜରରେ ଯଦି ରଖିବା, ଏଇ ଅନୁମାନ କରାଯାଇପାରିବ ଗତ ନିର୍ବାଚନରୁ ଯେ ବିଜେଡି ଏବଂ ବିଜେପି ଭିତରେ ହିଁ ଇଏ ଯୁଦ୍ଧ ହେବ। କିନ୍ତୁ ତାପରେ ବି ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି ମନରେ ଯେ ବିଜେଡି ବିଜେପିକୁ ଟକ୍କର ଦେଇପାରିବ ତ, ଉଭୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ କଡ଼ା ମୁକାବିଲା କରିପାରିବେ ତ? ଏଭଳି ଅନେକ ପ୍ରଶ୍ନ ଇଏ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରିବା ସହିତ ନୂଆପଡ଼ାବାସୀଙ୍କ ମନରେ ମଧ୍ୟ ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେବାକୁ ଲାଗିଲାଣି। ତେବେ ଯଦିଓ ଉପନିର୍ବାଚନ ପାଇଁ ଏ ତାରିଖ ଘୋଷଣା ହୋଇନି, କିନ୍ତୁ ଏ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଇଏ ରାଜନୀତି ମଇଦାନରେ ଚାଲିଛି ବଡ଼ କସରତ। ତେବେ ଜନତା ମଇଦାନରେ ଉଠୁଛି ଅନେକ ପ୍ରଶ୍ନବାଚୀ। ତେବେ ଯଦି ପୂର୍ବରୁ ଇଏ ହୋଇଥିବା ଦୁଇଟା ଉପନିର୍ବାଚନ ଯାହା ଓଡ଼ିଶାବାସୀ ଦେଖିଛନ୍ତି, ଆପଣମାନଙ୍କର ମନେ ଥିବ, ଇଏ ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, ଯେତେବେଳେ 2020 ମଦନ ମୋହନଙ୍କ ଅକାଳ ବିୟୋଗ ହୋଇଥିଲା, ସେତେବେଳେ ବାଲେଶ୍ୱରରେ ଉପନିର୍ବାଚନ ଗୋଟେ ଅନୁଷ୍ଠିତ ହୋଇଥିଲା, ଯାହା ଆପଣମାନଙ୍କର ମନେ ଥିବ। ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ତେବେ ମଦନ ମୋହନ ଦତ୍ତ ଯିଏକି ଥିଲେ ଭାରତୀୟ ଜନତା ପାର୍ଟିର ସଦସ୍ୟ, ତାଙ୍କର ବିୟୋଗ ପରେ ତାଙ୍କର ପୁଅ ଯିଏ ଥିଲେ ମାନସ ଦତ୍ତ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତ କରିଥିଲେ। ଏବଂ ଇଏ ସବୁଠୁ ବଡ଼ କଥା ହେଉଛି ଯେ ବିଜେପି ଯେଉଁ ଅନୁକମ୍ପା ଭୋଟର ଆଶା କରିଥିଲା, ତା ଫସର ଫାଟି ଯାଇଥିଲା, ଯେହେତୁ ଭୋଟଟି ଭାରତୀୟ ଜନତା ପାର୍ଟି କବ୍ଜାରେ ଥିଲା। ତେଣୁ ବିଜେପି ଆଶାବାଦୀ ଥିଲା, କିନ୍ତୁ ଓଲଟି ଯାଇଥିଲା ଫଳାଫଳ, ପୁରା ଓଲଟିଥିଲା ଗେମ୍। ବିଜେଡି ସ୍ୱରୂପ ଦାସକୁ ପ୍ରାର୍ଥୀ କରି ଗଡ଼ ଜିତିଗଲା ଏବଂ ଇତିହାସ ବି ପାଲଟିଗଲା, ଯେଉଁଥିପାଇଁ ଆଜି ଉଦାହରଣ। ଅର୍ଥାତ୍ ଇଏ ବିଜେଡିର ଯେଉଁ ରଣନୀତି ରହିଲା, ତା ଆଗରେ ଅନୁକମ୍ପା ଭୋଟ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ହାର ମାନିଗଲା। ତେବେ 2022ର ଉପନିର୍ବାଚନକୁ ଯଦି ଦେଖିବା, ଯାହା ଧାମନଗରରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ତାର ଯେଉଁ ଫଳାଫଳ ସାମ୍ନାକୁ ଆସୁଥିଲା, ଇଏ ସମସ୍ତଙ୍କର ଆଶା ବାହାରିଥିଲା, ଯାହା ଆଶା କରାଯାଉଥିଲା, ଯାହା ଆଶଙ୍କା କରାଯାଉଥିଲା, ତା ସମ୍ପୂର୍ଣ୍ଣ ଓଲଟା ଥିଲା। ଧାମନଗରରେ ବିଷ୍ଣୁ ସେଠୀଙ୍କର ଯେତେବେଳେ ଅକାଳ ବିୟୋଗ ହୋଇଥିଲା, ତାଙ୍କ ପରେ ତାଙ୍କର ପୁଅ ସୁରଜ ସୂର୍ଯ୍ୟବଂଶୀ ସିଏ ଭାରତୀୟ ଜନତା ପାର୍ଟିରୁ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ ବିଷ୍ଣୁ ସେଠୀଙ୍କର ଯେଉଁ ଲୋକପ୍ରିୟତା ଥିଲା, ଯେଉଁ ଲୋକ ପରିଚୟ ଥିଲା, ତାର ଆଧାରରେ ଅନୁକମ୍ପା ଭୋଟ ପାଇକି ଭାରତୀୟ ଜନତା ପାର୍ଟି ସେଠି ବିଜୟ ଲାଭ କରିବ। କିନ୍ତୁ ବାଲେଶ୍ୱରରେ ଏହାକୁ ଭୁଲ ପ୍ରମାଣିତ କରିଥିଲା ବିଜୁ ଜନତା ଦଳ। ତେଣୁ ଧାମନଗର ଉପନିର୍ବାଚନରେ ବିଜେଡିର ରଣନୀତି ସଫଳ ହେବନି ତ, ଇଏ ପ୍ରଶ୍ନ ସେତେବେଳେ ଲୋକଙ୍କ ମନରେ ଥିଲା, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। ବିଜୁ ଜନତା ଦଳ ବାଲେଶ୍ୱରରେ ଯେଉଁ ଷ୍ଟ୍ରାଟେଜି ଆପଣେଇଥିଲା, ସେ ଷ୍ଟ୍ରାଟେଜି ଆପଣେଇକି ମଧ୍ୟ ଧାମନଗର ଉପନିର୍ବାଚନରେ ଫଳାଫଳକୁ ନିଜ ସପକ୍ଷରେ ନେଇପାରିଲାନି। ସୁରଜ ସୂର୍ଯ୍ୟବଂଶୀ ସିଏ ଗଡ଼ ଜିତିବା ସହିତ ଇତିହାସ ମଧ୍ୟ ରଚିଥିଲେ, ଯେଉଁଥିପାଇଁ ଆଜି ଏ ଉଦାହରଣ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ତେବେ ଇଏ ଉପନିର୍ବାଚନର ଉଦାହରଣ ଦେବାର ଅର୍ଥ ଏଇଆ ରହିଲା ଯେ ଯେଉଁ ଦୁଇଟି ଉପନିର୍ବାଚନ ପୂର୍ବରୁ ଯାଇଛି ଏବଂ ଆଗକୁ ଯେଉଁ ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି, ତା ସହିତ ସମ୍ପର୍କ କ'ଣ ରହିଛି। ନୂଆପଡ଼ା ଉପନିର୍ବାଚନର ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ତେବେ ତିନି ଦଳ ମଇଦାନକୁ ଯିବାକୁ ଇଏ ତେୟାର ଆରମ୍ଭ କରିଦେଇଛନ୍ତି। ଯଦି ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ଦେଖିବା, ତେବେ ପ୍ରଥମ ମାଷ୍ଟର ପ୍ଲାନ୍ ଆସିବ ଇଏ ପ୍ରଧାନମନ୍ତ୍ରୀଙ୍କର ଝାରସୁଗୁଡ଼ା ଗସ୍ତ। ନିକଟରେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଝାରସୁଗୁଡ଼ା ଗସ୍ତ କରିଥିଲେ, ଯେଉଁଭଳି ଭାବରେ ଅଭିଭାଷଣ ରଖିଥିଲେ, ଯେଉଁଭଳି ଲୋକ ଗହଳି, ଯେଉଁ ଗ୍ୟାଦରିଂ ତାଙ୍କୁ ନେଇକି ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବରେ ବିକାଶମୂଳକ ଅନୁଦାନ ସେ ଗଦା କରିଥିଲେ, ଯେଉଁଭଳି ଭାବରେ ଅନେକ ଲୋକାଭିମୁଖୀ ଯୋଜନା ମଧ୍ୟ ସେ ସାମ୍ନାକୁ ଆସିଲେ, ଇଏ କୋଉଠି ନା କୋଉଠି ଟିକେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏବଂ ଇଏ ଦ୍ୱିତୀୟ ମାଷ୍ଟର ପ୍ଲାନ୍ ହେଉଛି ଯେ ରାଜେନ୍ଦ୍ର ଢୋଲକିଆଙ୍କର ଅକାଳ ବିୟୋଗ ପରେ ତାଙ୍କ ଏକାଦଶ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ଯୋଗ ଦେବା, ସେଠି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ଏବଂ ଇଏ 6 ତାରିଖରେ ଯେଉଁ ରୋଡ ଶୋ କରିବାର ଯୋଜନା ରହିଛି, ଇଏ କୋଉଠି ନା କୋଉଠି ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତୀୟ ଜନତା ପାର୍ଟି ଇଏ ରଣନୀତି ପ୍ରସ୍ତୁତ କରୁଛି, ନୂଆପଡ଼ା ଉପନିର୍ବାଚନକୁ ନେଇକି ସିରିୟସ୍ ଅଛି, ଗ୍ରାଉଣ୍ଡରୁ ବଳ ଗୋଟାଉଛି। ତେବେ ଏହା ମଧ୍ୟରେ ଯଦି 24 ସାଧାରଣ ନିର୍ବାଚନକୁ ଦେଖିବା, ଯେଉଁଭଳି ବିଜେଡି ଓ ବିଜେପି ମଧ୍ୟରେ ଇଏ କଡ଼ା ମୁକାବିଲା ଡାଇରେକ୍ଟ ଭାବରେ ହୋଇଥିଲା, ହୁଏତ ସେଭଳି ଅବସ୍ଥା ନୂଆପଡ଼ାରେ ବି ହୋଇପାରେ। ତେବେ ଇଏ ତ ଗଲା ବିଜେପିର ଷ୍ଟ୍ରାଟେଜି। ଏବେ ଆସିବା ବିଜେଡିର ଷ୍ଟ୍ରାଟେଜିକୁ। ଯଦି ବିଜୁ ଜନତା ଦଳର ଷ୍ଟ୍ରାଟେଜିକୁ ଦେଖିବା, ତେବେ ଇଏ ପର୍ଯ୍ୟନ୍ତ କୌଣସି କମିଟି ଗଠନ ହୋଇନି, ପ୍ରାର୍ଥୀ କାହାକୁ କରିବେ ସେ ନେଇକି କୌଣସି ରୂପରେଖ ପ୍ରସ୍ତୁତ ହୋଇନି, କୌଣସି ଆଲୋଚନା ହେଉନି, କୌଣସି ମିଟିଂ ନାହିଁ, କୌଣସି ନିଷ୍କର୍ଷ ବାହାରୁନି। କେବଳ ଆଶା କରାଯାଉଛି ଯେ ଯିଏ ପୂର୍ବରୁ ପ୍ରାର୍ଥୀ ଥିଲେ, ଯିଏ ସେଠିକାର ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଢୋଲକିଆ, ହୁଏତ ବିଜେଡି ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରିପାରେ। ଯେହେତୁ ଗ୍ରାଉଣ୍ଡରେ ଷ୍ଟ୍ରଙ୍ଗ ନାହିଁ, ଅନୁକମ୍ପା ଗେମ୍ଟି ଏଠି ବିଜେଡି ଖେଳିପାରେ। କିନ୍ତୁ ଔପଚାରିକ ଭାବରେ କାହା ନାଁ ଏଠି ଘୋଷଣା କରାଯାଇ ନାହିଁ। ଏପର୍ଯ୍ୟନ୍ତ ବିଜେଡି ରଣନୀତି ସ୍ପଷ୍ଟ ହୋଇନି। ବିଜେଡି ସୁପ୍ରିମୋଙ୍କର ଭୂମିକାକୁ ଯଦି ଏଠି ଆମେ ଆଲୋଚନା କରିବା, ଯେହେତୁ ନବୀନ ଦିଲ୍ଲୀରେ ସେ ଫେରି ନାହାନ୍ତି, ତେଣୁ ଇଏ ଲୋକଙ୍କ ମନରେ ମଧ୍ୟ ଏନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ନବୀନ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହିଯିବେ କି, ଓଡ଼ିଶା ଫେରିବେ ନା ଫେରିବେନି, ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଠୁଛି। ଖାଲି ଏତିକି ନୁହେଁ, ନବୀନଙ୍କ ଆଭିମୁଖ୍ୟକୁ ଯଦି ଟିକେ ଭଲ ଭାବରେ ଦେଖିବା ଯେ ନବୀନଙ୍କ ଆଭିମୁଖ୍ୟ ମଧ୍ୟ ଟିକେ କର୍ଛଡ଼ା ଲାଗୁଛି। ଇଏ ସାଧାରଣ ନିର୍ବାଚନ ପରଠୁ ନବୀନ ସାଧାରଣ ଲୋକଙ୍କଠୁ ଦୂରେଇ ରହୁଛନ୍ତି, ନିଜର ନେତା ଏବଂ କର୍ମୀଙ୍କଠୁ ବି ଦୂରେଇ ରହୁଛନ୍ତି। ଏମିତିକି ଏଥର ଦଶହରା ବଜାରରେ ମଧ୍ୟ ଓଡ଼ିଶାରେ ନବୀନଙ୍କୁ ଦେଖିବାକୁ ମିଳିଲାନି। ମୋଟାମୋଟି ଭାବରେ ଯଦି କହିବା ଯେ ନବୀନ ନିଜକୁ ଓଡ଼ିଶାବାସୀଙ୍କ ପାଖରୁ ଦୂରେଇକି ରଖୁଛନ୍ତି, ନିଜ କର୍ମୀ ଓ ନେତାଙ୍କ ପାଖରୁ ଦୂରେଇକି ରହିଲେ, ନିଜକୁ ସାଂସ୍କୃତିକ କାର୍ଯ୍ୟକ୍ରମରୁ ଦୂରେଇକି ରହିଲେ ଏବଂ ଓଡ଼ିଶା ଛାଡ଼ିକି ଦିଲ୍ଲୀରେ ରହିଲେ। ତେବେ ଯଦି ନୂଆପଡ଼ା ଉପନିର୍ବାଚନ ପାଇଁ ବର୍ତ୍ତମାନ ସମୟରେ ତାରିଖ ଘୋଷଣା ହେଲା, ନବୀନ ପ୍ରଚାର ପାଇଁ ଯିବା ଇଏ ନିହାତି ଆବଶ୍ୟକ ପଡୁଛି ଗୋଟେ ଦଳ ପାଇଁ, ଗୋଟେ ଦଳର ସୁପ୍ରିମୋ ହିସାବରେ। କିନ୍ତୁ ନବୀନଙ୍କ ଆଭିମୁଖ୍ୟ ଆଉ ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଦେଖିବା, ହୁଏତ ନବୀନ ନିର୍ବାଚନ ପ୍ରଚାରକୁ ମଧ୍ୟ ନ ଯାଇ ପାରନ୍ତି। ଯେହେତୁ ନବୀନ ହେଉଛନ୍ତି ସୁବିଧାବାଦୀ, ତେଣୁ ଡିଜିଟାଲ ମାଧ୍ୟମରେ ମଧ୍ୟ ପ୍ରଚାର ସେ କରିପାରନ୍ତି। ଏ କଥା ନବୀନଙ୍କ ପାଇଁ ନୂଆ ବି ନୁହେଁ। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ନବୀନ ନୂଆପଡ଼ା ନିର୍ବାଚନରେ ଏଭଳି ଆଭିମୁଖ୍ୟ ଜାରି ରଖନ୍ତି, ପ୍ରଚାର ମଇଦାନକୁ ନ ଯାଆନ୍ତି, ଡିଜିଟାଲ ମାଧ୍ୟମରେ ପ୍ରଚାର କରନ୍ତି, ତେବେ ଧାମନଗର ଉପନିର୍ବାଚନ ଇଏ ରିପିଟ୍ ହେବାର ସମ୍ଭାବନା ମଧ୍ୟ ରହିଛି। ଧାମନଗର ନିର୍ବାଚନ ସମୟରେ ନବୀନ ସମସ୍ତ ଦାୟିତ୍ୱ ଦେଇଦେଇଥିଲେ ପ୍ରଣବ ପ୍ରକାଶ ଦାସଙ୍କୁ, ତାଙ୍କର ଟିମ୍ ପୁରା ମୋର୍ଚ୍ଚାକୁ ସମ୍ଭାଳୁଥିଲେ, କିନ୍ତୁ ତାର ଫଳାଫଳ ନବୀନଙ୍କୁ ବେଶ ମହଙ୍ଗା ପଡ଼ିଥିଲା। କିନ୍ତୁ ତାପରେ ବି ନବୀନ ଚେତି ନାହାନ୍ତି। ବିଜୁ ଜନତା ଦଳ ହାରିବା ସହିତ ଲୋକଙ୍କ ପାଖରୁ ନିଜର ଭରସା ଉଠାଇ ନେଲେ। ଯଦି କହିବା, ଇଏ 2009 ପରଠୁ କୌଣସି ଉପନିର୍ବାଚନ ବିଜେଡି ହାରି ନଥିଲା, ଯେଉଁଥିପାଇଁ ବିଜୁ ଜନତା ଦଳକୁ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ବିଜେପି ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ବାଜି ମାରି ନେଉଛି। ତେବେ ଇଏ ସମସ୍ତ ଷ୍ଟ୍ରାଟେଜି ତ ଗଲା। ପରିଶେଷରେ ଯଦି ଭଲ ଭାବରେ ଆମେ ତର୍ଜମା କରିବା, ତେବେ 2020ରେ ଅନୁକମ୍ପା ଆଧାରରେ ଭାରତୀୟ ଜନତା ପାର୍ଟି ସେଠି ଜିତିବାକୁ ଚାହୁଁଥିଲା, କିନ୍ତୁ ଫଳ ଓଲଟିଲା। ସେଭଳି ଧାମନଗର ଉପନିର୍ବାଚନରେ ମଧ୍ୟ ବିଜେଡି ରଣନୀତିକୁ ଗ୍ରହଣ କଲେନି ଜନତା। ଅର୍ଥାତ୍ 2009 ପରଠୁ କୌଣସି ଉପନିର୍ବାଚନରେ ବିଜେଡି ହାରି ନଥିବା ବେଳେ 2020ରେ ବିଜେଡି ହାରିଥିଲା। ତେବେ ନୂଆପଡ଼ା ଉପନିର୍ବାଚନର ଦୁଇ ଦଳର ଷ୍ଟ୍ରାଟେଜି ଏଇଆ କହୁଛି, ବିଜେଡିଠୁ ନୂଆପଡ଼ା ସିଟ୍ ଛଡ଼ାଇବା ସହିତ 51 ସଂଖ୍ୟାରୁ ଖସିକି 50 ହୋଇଯିବ ବିଜେଡି। ତେବେ ଇଏ ତ ଦୁଇ ଦଳର ଷ୍ଟ୍ରାଟେଜିର କଥା ଆମେ ଯାହା ତର୍ଜମା କରୁଥିଲୁ। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ କାହାର ପଲ୍ଲା କେତେ ଭାରି ରହୁଛି, କାହାର ଷ୍ଟ୍ରାଟେଜି କେତେ ହେଭି ହେଉଛି।
ପାର୍ବଣ ଉପଲକ୍ଷେ ଅନ୍ତରୀକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆରପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.